ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଖବରରେ ରହିଛି ଏନ୍ଆର୍ଟିଏସ୍ ପରୀକ୍ଷା 15ରେ। କଟକ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାତୀୟ ଗ୍ରାମୀଣ ମେଧା ଅନ୍ୱେଷଣ ଏନ୍ଆର୍ଟିଏସ୍ 2020 ପରୀକ୍ଷା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ଛଡ଼ାଯାଇଛି। ଏହି ୱେବସାଇଟ୍ର ଲିଙ୍କକୁ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠିକୁ ଯାଇ ଲିଙ୍କରେ ଟଚ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏନ୍ଆର୍ଟିଏସ୍ 2020 ପରୀକ୍ଷା ଚଳିତ ଡିସେମ୍ବର ମାସ 15 ତାରିଖରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟର 261ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ମୋଟ 32,431 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଥିବା ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ତଥା ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଦ୍ୱିତୀୟ ପ୍ରମୁଖ ଖବର ରହିଛି ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକ ପଦ ପୂରଣ ହେବ, 972ଟି ପଦ ଲାଗି ପ୍ରକ୍ରିୟା କରିବାକୁ ଏସ୍ଏସ୍ସିକୁ ଚିଠି। ଭୁବନେଶ୍ୱର, ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ ଖାଲିଥିବା ଅଧ୍ୟାପକ ପଦ ପୂରଣ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବିଷୟରେ 972ଟି ଅଧ୍ୟାପକ ପଦ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ରାଜ୍ୟ ସିଲେକ୍ସନ ବୋର୍ଡକୁ ଚିଠି ଲେଖାଯାଇଛି। କେଉଁ ବର୍ଗଙ୍କ ଲାଗି କେତେ ପରିମାଣ ସିଟ୍ ସଂରକ୍ଷିତ ରହିବ, ଚୟନ ପ୍ରକ୍ରିୟାର ନିୟମ, ଆବେଦନକାରୀଙ୍କ ବୟସ ସୀମା, ଆବେଦନ ଫି ଆଦି ସମ୍ପର୍କରେ ଏଥିରେ ସ୍ପଷ୍ଟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୋଟ 972ଟି ଅଧ୍ୟାପକ ପୂରଣ ହେବ। ସେଥିମଧ୍ୟରେ 332ଟି ସିଟ୍ ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ସାଧାରଣ ବର୍ଗଙ୍କ ଲାଗି 321ଟି ପଦ ଥିବାବେଳେ ଏସ୍ଟି ବର୍ଗଙ୍କ ଲାଗି 142ଟି, ଏସ୍ସି ବର୍ଗଙ୍କ ପାଇଁ 105ଟି ଏବଂ ଏସ୍ଇବିସି ବର୍ଗଙ୍କ ଲାଗି 72ଟି ସିଟ୍ ସଂରକ୍ଷିତ ରହିଛି। ଏହା ବ୍ୟତୀତ ମହିଳା ଅଧ୍ୟାପକଙ୍କ ଲାଗି 159, 86, 51 ଓ 36ଟି ସିଟ୍ ସଂରକ୍ଷିତ ରହିଛି। ଇଂରାଜୀ ବିଷୟରେ ସର୍ବାଧିକ 79ଟି ସିଟ୍ ପୂରଣ ହେବାକୁ ଥିବାବେଳେ ରାଜନୀତି ବିଜ୍ଞାନରେ 68, ବାଣିଜ୍ୟ ବିଭାଗରେ 66, ତର୍କ ଓ ଦର୍ଶନ ଶାସ୍ତ୍ରରେ 37ଟି, ପ୍ରାଣୀ ବିଜ୍ଞାନରେ 30ଟି ପଦ ରହିଛି। ତୃତୀୟ ଖବରଟି ରହିଛି 4000 ବିଦ୍ୟାଳୟର କିଚେନ-ଗାର୍ଡନରେ ଫଳୁଛି ତଟକା ପରିବା। ଭୁବନେଶ୍ୱର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା କିଚେନ୍ ଗାର୍ଡନକୁ ପ୍ରାରମ୍ଭିକ ଭାବେ ସଫଳତା ମିଳିଛି। କିଚେନ୍ ଗାର୍ଡନରୁ ମିଳୁଥିବା ତଟକା ପରିବା ବିଦ୍ୟାର୍ଥୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ସହାୟକ ହେବା ସହ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀ ପାଇପାରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଚେନ୍ ଗାର୍ଡନ ପ୍ରକଳ୍ପକୁ ଅଧିକ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି କିଚେନ୍ ଗାର୍ଡନ ପ୍ରକଳ୍ପକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା କିଚେନ୍ ଗାର୍ଡନ ପ୍ରକଳ୍ପ 2020ରେ 4000 ବିଦ୍ୟାଳୟ ସଫଳ ହୋଇପାରିଛି। ରାଜ୍ୟର ମୋଟ 43,000 ବିଦ୍ୟାଳୟକୁ ପ୍ରାୟ 2 ମାସ ପୂର୍ବେ କିଚେନ୍ ଗାର୍ଡନ ପାଇଁ 5,000 ଲେଖାଏଁ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ 2021-22 ଶିକ୍ଷାବର୍ଷରୁ ଅଧିକ ପ୍ରୋତ୍ସାହିତ କରିବାକୁ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟର ମୋଟ 55,000 ବିଦ୍ୟାଳୟ ମଧ୍ୟରେ 43,000 ବିଦ୍ୟାଳୟକୁ କିଚେନ୍ ଗାର୍ଡନ ପାଇଁ ମନୋନୟନ କରାଯାଇଛି। 12,000 ବିଦ୍ୟାଳୟରେ କ୍ୟାମ୍ପସ୍ ମୁକୁଳା ଥିବାବେଳେ ପାଣି ସୁବିଧା ନଥିବାରୁ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ବିଦ୍ୟାଳୟର ପାଚେରୀ ଓ କ୍ୟାମ୍ପସରେ ପାଣି ସୁବିଧା ଥିବା ସ୍କୁଲକୁ ମନୋନୟନ କରାଯାଇଛି। ଜିଲ୍ଲାସ୍ତରରେ ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇ ପ୍ରକଳ୍ପ ଆରମ୍ଭ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ କେଉଁ ଗଛ ଲଗାଇବେ ତାକୁ ନେଇ ନିଷ୍ପତ୍ତି ନେବେ। ମୁଖ୍ୟତଃ ଅମୃତଭଣ୍ଡା, କଦଳୀ, ଲେମ୍ବୁ ଗଛ ସହ କୋବି ଗଛ, କୋବି, ଶାଗ, ବିଲାତି ବାଇଗଣ, ବାଇଗଣ ଭଳି ଋତୁ ପରିବା ଲଗାଇବାକୁ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍କୁଲରେ ଅଧିକ ଜାଗା ରହିଛି, ସେଠାରେ ପଣସ ଗଛ ଲଗାଯାଇପାରିବ। ବଗିଚାରୁ ଉତ୍ପାଦନ ହେଉଥିବା ପରିବାକୁ ମଧ୍ୟାହ୍ନ ଭୋଜନ ବ୍ୟବହାର କରାଯିବ। ଅଧିକ ଅଧିକ ପରିବା ଉତ୍ପାଦନ ହେଲେ ତାକୁ ବିକ୍ରି କରି ମଧ୍ୟାହ୍ନ ଭୋଜନ ଆକାଉଣ୍ଟରେ ଅର୍ଥ ଦାଖଲ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏହି ପ୍ରକଳ୍ପରେ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଅଧିକ ସଫଳ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ମୁଖ୍ୟତଃ ଏହି ଦୁଇ ଜିଲ୍ଲାରେ ବିଦ୍ୟାର୍ଥୀଙ୍କ ପାଇଁ ପରିବା ରୋଷେଇ ସରିବା ପରେ ମଧ୍ୟ ବିକ୍ରୟ କରାଯାଉଛି। ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଆମେ ଅଧିକ ବିଦ୍ୟାଳୟରେ କିଚେନ୍ ଗାର୍ଡେନ କିଭଳି ସଫଳ ହେବ ସେ ନେଇ ପ୍ରୟାସ କରୁଛୁ। ବହୁ ବିଦ୍ୟାଳୟରେ ଏହି ପ୍ରକଳ୍ପ ସଫଳ ହୋଇପାରିଛି। ଏହାଦ୍ୱାରା ପରିବେଶ ସୁରକ୍ଷା ହେବା ସହ ବିଦ୍ୟାର୍ଥୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରିବ।
ଆଜିର ଶେଷ ଖବରରେ ରହିଛି, ଆଗାମୀ ଶିକ୍ଷାବର୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଜଳଖିଆ ବ୍ୟବସ୍ଥା। ଭୁବନେଶ୍ୱର, ଆସନ୍ତା ଶିକ୍ଷାବର୍ଷ 2021-22ରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦିଆଯିବ। ବିଦ୍ୟାର୍ଥୀଙ୍କୁ ଦୁଇ ଓଳି ବିଦ୍ୟାଳୟରେ ଖାଇବାକୁ ଦିଆଯିବ। ଜାତୀୟ ଶିକ୍ଷାନୀତିରେ ଏନେଇ ପ୍ରସ୍ତାବ ରହିଛି। ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ମିଳିସାରିଛି। ରାଜ୍ୟର ବିଦ୍ୟାଳୟରେ କିଭଳି ଜଳଖିଆ ଦିଆଯିବ, ସେ ଦିଗରେ କାମ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କିଚେନ୍ ଗାର୍ଡନରୁ ମିଳୁଥିବା ପରିବା ବିଦ୍ୟାର୍ଥୀଙ୍କ ଜଳଖିଆ ପ୍ରସ୍ତୁତିରେ ସହାୟକ ହେବା ସହ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀ ପାଇପାରିବେ। ନିୟମିତ ବ୍ୟବଧାନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ କିଚେନ୍ ଗାର୍ଡେନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଉଛି। ବିଦ୍ୟାଳୟ ଖୋଲିବା ପରେ ଏହାକୁ ଅଧିକ ତ୍ୱରାନ୍ୱିତ କରିବାକୁ ସ୍ୱତନ୍ତ୍ର ଯୋଜନା ରହିଛି। ଆସନ୍ତା 16 ତାରିଖରେ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ବିଭାଗୀୟ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ବିଭିନ୍ନ ବିଦ୍ୟାଳୟ ବୁଲି କାର୍ଯ୍ୟକ୍ରମ ସ୍ଥିତି ପରଖୁଥିବା ବେଳେ ବିଭାଗୀୟ ସଚିବ ଓ ମଧ୍ୟାହ୍ନ ଭୋଜନ ରାଜ୍ୟ ପ୍ରକଳ୍ପ ମୁଖ୍ୟ ଗଙ୍ଗାଧର ସାହୁଙ୍କ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।